ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆପଣ ଏବେ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର ତୃତୀୟ ଦିନ। ତୃତୀୟ ଦିନରେ କ'ଣ ସବୁ କାମ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନର କ'ଣ କାମ ଆପଣ ଜାଣିପାରିବେ। ବର୍ତ୍ତମାନ ତ ସକାଳ ହୋଇଯାଇଛି। ସକାଳର ମୁଖ୍ୟତଃ କାମ ଆମେ ଯେମିତି ପାଣି ଦେଉ, ଦାନା ଦେଉ, ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ବାର୍ଡ଼ ପୁରା ଜାକି ହେଇକି ରହିଛନ୍ତି। ଟାୟାର ଫିଡ଼ରରେ ପୁରା ଫୁଲ୍ ହେଇକି ରହିଛନ୍ତି। ଟାୟାର ଫିଡ଼ରରେ ଆଜ୍ଞା, ଟାୟାର ଫିଡ଼ରଟା ଦେଲା ବେଳକୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବାର୍ଡ଼ ଲଦା ଲଦି ହେଇକି ଜାକି ହେଇକି ବସିଲା ବେଳକୁ ନିଜ ବଡ଼ିର ଟେମ୍ପରେଚର୍ ତ ଲାଗିକି ରହୁଛନ୍ତି। ସେଥିପାଇଁ ପ୍ରାୟ ଟେମ୍ପରେଚର୍ ମେଣ୍ଟେନ୍ କରିବା ବି ଆମକୁ ଗୋଟେ ପ୍ରକାର ସହଜ ହେଉଛି। ଆମେ ତ ଯେତିକି ଲାଇଟ୍ ଦେଇଛୁ, ଆପଣ ଦେଖିପାରୁଥିବେ। ପ୍ରାୟ ଗୋଟେ ଗୋଟେ ବୁଡ଼ରେ ମୋର ବେଶୀ ଲାଇଟ୍ ଦେଇନି, କାରଣ ବର୍ତ୍ତମାନ ତ ବେଶୀ ଶୀତ ହେଉନି। 200 ୱାଟ୍ ବଲ୍ବ ଖାଲି ଗୋଟେ ଗୋଟେ ଯାହା ଲାଗିଛି। ପେପର କଣ୍ଡିସନ୍ ଦେଖୁଛନ୍ତି, ବହୁତ ଖରାପ ହେଇଗଲାଣି। ସେଥିପାଇଁ ବର୍ତ୍ତମାନ ପେପର ଆମେ କାଢ଼ି ଦେଉଛୁ। ସମୟ ସେଇ 3ଟା ପାଖାପାଖି ହେବ। ବର୍ତ୍ତମାନ ଆମେ ପେପର କାଢ଼ି ଦେଉଛୁ, କାରଣ ଯଦି ରାତିରେ ବାର୍ଡ଼ ଏଥିରେ ରହିବେ ମାନେ ତ ତଳଟା ଥଣ୍ଡା ଲାଗିବ। ଯେହେତୁ ପେପର ଓଦା ହେଇଗଲାଣି, ମୋର୍ଟାଲିଟି ପରସେଣ୍ଟେଜ୍ ବଢ଼ିଯିବ ଲଦା ଲଦି ହେଇକି। ସେଥିପାଇଁ ବର୍ତ୍ତମାନ ଯେତେବେଳେ ପେପର କଣ୍ଡିସନ୍ ପୁରା ଖରାପ ହେଇଗଲା, ବର୍ତ୍ତମାନ ଆମେ ପେପର କାଢ଼ି ଦେଉଛୁ ସମ୍ପୂର୍ଣ୍ଣ। ସବୁବେଳେ ଆପଣ ପେପର କଣ୍ଡିସନ୍ ଦେଖିକି ଆପଣ ପେପରଟା କାଢ଼ିଦେବେ, ନହେଲେ ଏମିତି ବାର୍ଡ଼ ରହିଲେ ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣ ଆପଣଙ୍କ ପେପର କଣ୍ଡିସନ୍ ଦେଖିକି କାଢ଼ିବେ। ମୋର ତ ପେପର ଖରାପ ହେଇଗଲା ବୋଲି କାଢ଼ିଦେଲି। ଯଦି ଆଉ ଗୋଟେ ଦିନ ବି ପେପରରେ ରହିଥାନ୍ତେ, ବହୁତ ଭଲ ହେଇଥାନ୍ତା। ପେପର ଖରାପ ହେଇଗଲା, ଆମେ ପେପର କାଢ଼ିଦେଲୁ। ପୁରା ଭଲସେ ଗୋଟେଇ ଦେଉଛୁ, ଆପଣ ଦେଖିପାରୁଥିବେ। ଆଜି ଚଷୁ ଉପରେ ପୁରା ଦେଇଦେବା। ବର୍ତ୍ତମାନ ଆମେ ଏଗୁଡ଼ା ନେଇଯାଉଛୁ ବାହାରେ ଫିଙ୍ଗିବା ପାଇଁ। ଲାଇଟ୍ଟା କେବଳ ଆମର ସନ୍ଧ୍ୟା ହେଲେ ଦେଉଛୁ, ସକାଳ 9ଟା ପାଖାପାଖି ପର୍ଯ୍ୟନ୍ତ ଜଳୁଛି। ଚାରିଟା 200 ୱାଟ୍ ବଲ୍ବ କେବଳ ଲାଗିଛି, ପାଖାପାଖି 2 ଫୁଟ ହାଇଟ୍ର। ବାର୍ଡ଼ ଯେମିତି ବଡ଼ ହେଇ ହେଇକି ଯିବେ, ଆମେ ଲାଇଟ୍ ଧୀରେ ଧୀରେ ଉପରକୁ ଟେକି ଟେକିକା ଯିବା। ସମ୍ପୂର୍ଣ୍ଣ ବୁଡ଼ରୁ ଆମେ ଚଷୁ କାଢ଼ିଦେଲୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ପାଲ ସମ୍ପୂର୍ଣ୍ଣ ଟେକି ଦେଇଛୁ। ଦିନରେ ପୁରା ସମ୍ପୂର୍ଣ୍ଣ ଗୋଟେ ସାଇଡ଼୍ ଟେକି ଦେଉଛୁ, ଯେଉଁ ସାଇଡ଼୍ରୁ ପବନ ଦେଉନି, ଦକ୍ଷିଣ ପଟରୁ। ଚଷୁ ତ 3 ଇଞ୍ଚରୁ 4 ଇଞ୍ଚ ପଡ଼ିଛି ବ୍ରୁଡ଼ିଂଟା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଲାଇଟ୍ ଆମେ ସବୁ ଲଗେଇ ଦେଇଛୁ। ନୂଆ ଚଷୁରେ ବାର୍ଡ଼ ମଧ୍ୟ ଟିକେ ଆକ୍ଟିଭ୍ ଅଛନ୍ତି। ବର୍ତ୍ତମାନ ଆମେ ପାଣି ଦେଇଦେଲୁ, ନିଓଡକ୍ସ ଆଣ୍ଟିବାୟୋଟିକ୍। ଦେଖନ୍ତୁ, ପାଣି ଦିଆ ଚାଲିଛି। ରାତିରେ ଆମେ ଆଣ୍ଟିବାୟୋଟିକ୍ଟା ଦେଉଛୁ, ସକାଳୁ ମଲ୍ଟିଭିଟାମିନ୍ଟା ଦେଉଛୁ। ଜାକି ଜୁକି ହେଉଛନ୍ତି ବାର୍ଡ଼। ମୋର ତ ଚିକ୍ସ ଫିଡ଼ର ନାହିଁ, ସେଥିପାଇଁ ଆମେ ବଡ଼ ଫିଡ଼ରଟାରେ ଦାନା ଦେଉଛୁ। ଖାଲି ଆଉ ଗୋଟେ ଚଷୁଟା କାଢ଼ିବା ପାଇଁ ପଡ଼ୁଛି। ଚଷୁଗୁଡ଼ା, କାରଣ ଚଷୁ ପୂରେଇ ଦେଉଛନ୍ତି ତା ଦେହରେ। ଚଷୁଗୁଡ଼ା ଉପରେଇକି ଫୋପାଡ଼ି ଦେଉଛୁ। 3ରୁ 4 ଥର ଆକୁ କାଢ଼ିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ଆମେ ଏହିପରି ଭାବରେ କାଢ଼ୁ। ସାଇଡ଼୍ରେ ଲଦା ଲଦି ହେଇଯାଉଛନ୍ତି। ଟ୍ରେ ଗୁଡ଼ାର ଯେଉଁ ଦାନା ଦେଇଛୁ, ଆଜି ଟ୍ରେ କାଲିକି ଉଠେଇଦେବା ସବୁ। ଆଜି ଗୋଟେ ଦିନ ଟ୍ରେରେ ଖାଆନ୍ତୁ।
ଆପଣ ତ ଭିଡ଼ିଓ ସମ୍ପୂର୍ଣ୍ଣ ଆଜି ଦିନରେ ମୋର କ'ଣ କାମ ରହିଛି ଦେଖିଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।